ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫାୟାରମ୍ୟାନକୁ ନେଇକି ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ ରହିଥିଲା। କ୍ୱେଶ୍ଚିନ୍ର ଆନ୍ସର ଆଜିର ଏହି ଭିଡ଼ିଓରେ ଜାଣିବା, କାହିଁକି ନା ଆଗକୁ ଆପଣଙ୍କର ଫାୟାରମ୍ୟାନର ଇଣ୍ଟରଭ୍ୟୁ ଆସୁଛି ଏବଂ ଏ ଫାୟାରମ୍ୟାନକୁ ନେଇକି ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି ଏବଂ ସେଥିମଧ୍ୟରୁ କିଛି ପିଲା ମଧ୍ୟ ଯାହା ଯାହା କ୍ୱେଶ୍ଚିନ୍ କରିଥିଲେ, ତାର କ୍ୱେଶ୍ଚିନ୍ର ଆନ୍ସର ଆଜିର ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଫାୟାରମ୍ୟାନକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣମାନେ ଏହି ବିଷୟରେ ଜାଣିବା ନିହାତି ଜରୁରୀ। ତ ଏଥିରେ ଆପଣଙ୍କର ଯଦି ଦେଖିବା, ଏଥିରେ ଆପଣଙ୍କର ପିଲାଙ୍କ କ୍ୱେଶ୍ଚିନ୍ ରହିଥିଲା। ପ୍ରଥମ କ୍ୱେଶ୍ଚିନ୍ ଯଦି ଦେଖିବା, ଫାୟାରମ୍ୟାନର ସାଲେରୀ କେତେ ରହିବ? ଠିକ୍ ଅଛି, ଫାୟାରମ୍ୟାନର ସାଲେରୀ ଆପଣଙ୍କର କେତେ ରହିବ? ପ୍ରଥମ କଥା ହେଲା, ଫାୟାରମ୍ୟାନ ଆପଣଙ୍କର ଗ୍ରୁପ୍ ସି ଜବ୍ ରହୁଛି। ଏଥିରେ ଆପଣଙ୍କର ଗ୍ରେଡ୍ ରହୁଛି 1900, ପେମେଣ୍ଟ ରହୁଛି 5200 ଏବଂ ଏଥିରେ ଆପଣଙ୍କ ଯଦି ବେସିକ୍ ସାଲେରୀ କହିବେ, ପ୍ରଥମ ବେସିକ୍ ସାଲେରୀ ଆପଣଙ୍କର 19,900 ଆପଣଙ୍କର ବେସିକ୍ ରହିବ। ଠିକ୍ ଅଛି, ତା ସହିତ ଆପଣଙ୍କର ଡିଏ ମିଳିବ, ତା ସହିତ ଆପଣଙ୍କର ଆଲାଉନ୍ସ ମିଳିବ, ତା ସହିତ ଆପଣଙ୍କର HRA ମିଳିବ। ଓଭରାଲି ଆପଣଙ୍କୁ ଯଦି ଦେଖିବା, ଏଥିରେ ଆପଣଙ୍କର ଫାୟାରମ୍ୟାନର ସାଲେରୀ ଯଦି ଦେଖିବା, ଏଥିରେ ଆପଣଙ୍କର ଯଦି ପ୍ରଥମ ସାଲେରୀ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର 26ରୁ 27,000 ବା 26,000ରୁ 27,000 ଟଙ୍କା ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ପାଇବେ। ଇଏ ଆପଣମାନେ ଜାଣିପାରିଲେ ଫାୟାରମ୍ୟାନର ସାଲେରୀ କେତେ। ଫାୟାରମ୍ୟାନର ସାଲେରୀ ହେଲା ଆପଣଙ୍କର ଯେଉଁ ବେସିକ୍ ରହୁଛି, ବେସିକ୍ ହେଲା ଆପଣଙ୍କର 19,900ରୁ ଆପଣଙ୍କର ଆରମ୍ଭ ହେବ ଏବଂ ଏଥିରେ ଆପଣଙ୍କର ଡିଏ ମିଳିବ। ବର୍ତ୍ତମାନର ଡିଏ ଆପଣଙ୍କର କେତେ ଅଛି? 42% ଅଛି। ବର୍ତ୍ତମାନ ଯଦି ଆପଣଙ୍କର ଜବ୍ ହେବ, ତାହେଲେ ଆପଣଙ୍କର 42% ହିସାବରେ ଆପଣଙ୍କର ଡିଏ ମିଳିବ, ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିବ, ତା ସହିତ ଆପଣଙ୍କର HRA ମଧ୍ୟ ମିଳିବ, ଯାହାକି ଆପଣଙ୍କର ହାଉସ୍ ରେଣ୍ଟ ମିଳିବ। ଯଦି ଆପଣମାନେ ଘର ନେଉଛନ୍ତି, ତାହେଲେ ଆପଣଙ୍କର ହାଉସ୍ ରେଣ୍ଟ ମିଳିବ ନାହିଁ। ଓଭରାଲି ଯଦି ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଦେଖିବା, ଆପଣଙ୍କର 26,000ରୁ 27,000 ଟଙ୍କା ଆପଣମାନେ ସାଲେରୀ ପାଇବେ। ଠିକ୍ ଅଛି, ଏ କ୍ୱେଶ୍ଚନ୍ ଆନ୍ସର ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ କଷ୍ଟ ହୁଏ କି ଆଉ କେତେ ଦିନ ହୁଏ? ଦେଖନ୍ତୁ, ଫାୟାରମ୍ୟାନ୍ର ଇଣ୍ଟରଭ୍ୟୁ ଟିକିଏ କଷ୍ଟ। ଆପଣମାନେ ଅଲ୍ ଇଣ୍ଡିଆ ସର୍ଭିସରେ ଯେତେ ବି ଡିଫେନ୍ସ ଜବ୍ ଦେଖିବେ, ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ରହିଛି, ଏଥିରେ ଆପଣଙ୍କର ବହୁତ ସାରା ଇଭେଣ୍ଟ ରହୁଛି, ଯାହାକି ଆପଣଙ୍କର 7ରୁ 8ଟା ଇଭେଣ୍ଟ ରହୁଛି। ଏଇ ଯେଉଁ ଏତେ ଗୁଡ଼ିଏ ଇଭେଣ୍ଟ ରହୁଛି, ଏଥିରେ ଆପଣଙ୍କର ଇଭେଣ୍ଟରେ ଆପଣଙ୍କର ଟିକିଏ କଷ୍ଟ ହେବ। କାହିଁକି ନା ଦେଖନ୍ତୁ, ସବୁ ପିଲା ତ ସମସ୍ତଙ୍କର ଫିଜିକାଲରେ ଆପଣଙ୍କର ବେଷ୍ଟ ଦେଇପାରିବେନି। କାହାର ଆପଣଙ୍କର 100 ମିଟର ବେଷ୍ଟ ଦେବେ ତ କିଏ ଆପଣଙ୍କର ରନିଂରେ ଟିକେ ଆପଣଙ୍କର ସେ ୱିକ୍ ରହିଥିବେ। ସେଥିପାଇଁ ଆପଣଙ୍କ ଯେଉଁ ରହୁଛି, ଏଥିରେ ଆପଣଙ୍କର ରୋପିଂ ରହୁଛି, ବାଲି ବସ୍ତା ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି, 5 କିଲୋମିଟର ରହୁଛି, ସୁଇମିଂ ରହୁଛି, 100 ମିଟର ରନିଂ ରହୁଛି, ଯେତେ ସାରା ଇଭେଣ୍ଟସ୍ ରହୁଛି, ଇଭେଣ୍ଟ ଆପଣଙ୍କର ବହୁତ ଟଫ୍ ହେବ। କାହିଁକିନା ଏଥିରେ ଆପଣଙ୍କର କେବଳ କ'ଣ ରହୁଛି? କ୍ୱାଲିଫାଇଂ ରହୁଛି, କିନ୍ତୁ ଏଥିରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଯଦି ଆପଣମାନେ ପାସ୍ କରିପାରିବେ ନାହିଁ, ତାହେଲେ ଆପଣମାନେ ନିଶ୍ଚୟ ଡିସ୍କ୍ୱାଲିଫାଏ ହେଇଯିବେ। ତ ଏଥିରେ ଆପଣଙ୍କର ଯେଉଁ ଫାୟାରମ୍ୟାନର ଇଣ୍ଟରଭ୍ୟୁ ଟିକେ କଷ୍ଟ ହୁଏ, କାହିଁକିନା କାହାର କେଉଁଠି ୱିକନେସ୍ ରହିଥିବ। ତ ସେଥିପାଇଁ ଆପଣମାନେ ରିଟେନକୁ ଯେତିକି ଗୁରୁତ୍ୱ ଦେବେ, ତା ସହିତ ଆପଣମାନେ ଫିଜିକାଲକୁ ମଧ୍ୟ ଆପଣମାନେ ଗୁରୁତ୍ୱ ଦେବେ। କାହିଁକି ନା ଦେଖନ୍ତୁ, ଏଥିରେ ଯେଉଁ ଇଣ୍ଟରଭ୍ୟୁ ହେବ ଫାୟାରମ୍ୟାନର, ଯେଉଁ ଆପଣଙ୍କର ଫିଜିକାଲ ହେବ, ଇଏ ଆପଣଙ୍କର ଗୋଟିଏ ଦିନରେ କମ୍ପ୍ଲିଟ୍ ହେଇପାରିବ ନାହିଁ। କାହିଁକି ନା ଏଥିରେ ଆପଣଙ୍କର ଷ୍ଟେଟ୍ର ସବୁ ପିଲା ଆସିଥିବେ, ଗୋଟିଏ ଜାଗାରେ ହେବ। ମାନେ ଦେଖନ୍ତୁ, ଓଡ଼ିଶାର ତିନି ଚାରିଟା ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କାହିଁକିନା ପାଞ୍ଚ ସାତଟା ଡିଷ୍ଟ୍ରିକ୍ଟକୁ ନେଇକି ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ କରିବ। ବହୁତ ସାରା ପିଲା ଆପଣଙ୍କର ଆସିଥିବେ, ସେମାନଙ୍କର ମାନେ କ୍ୟାଟେଗୋରୀ ୱାଇଜ୍ କରିବ। ମାନେ ଆପଣଙ୍କର ପ୍ରଥମେ ଆପଣଙ୍କର ଯଦି ଧରି ଦିଆଯାଉ SC କ୍ୟାଟେଗୋରୀର କଲା, ମାନେ ଆପଣଙ୍କର ଆଉ ରହିଲା ଯେଉଁ ଆପଣଙ୍କର OBC, general ଆଉ ST category ପିଲାମାନଙ୍କୁ ସେ ରଖିବ। ମାନେ ଯେଉଁ ଟାଇମିଂ ରହିବ, କାରଣ ଟାଇମିଂ ଆପଣଙ୍କର 2 ଦିନରୁ 3 ଦିନ ସମୟ ନେବ କିମ୍ବା ଆପଣଙ୍କୁ 4 ଦିନ ସମୟ ନେବ, କାହିଁକିନା ବହୁତ ସାରା ପିଲାଙ୍କୁ ନେଇକି ଗୋଟିଏ ଥର ଇଣ୍ଟରଭ୍ୟୁ କରିବା ଟିକେ କଷ୍ଟ ହେବ। ସେଥିପାଇଁ ସେ ଆପଣମାନେ ଯେତେବେଳେ ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେତେବେଳେ ଆପଣ ଫିଜିକାଲକୁ ଯିବେ, 3ରୁ 4 ଦିନ ଏଇ ହିସାବରେ ଆପଣମାନେ ଟାଇମିଂ ନେଇକି ଆପଣମାନେ ଯିବେ ବା 3ରୁ 4 ଦିନ ସେଠାରେ ରହିବାର ପ୍ରିପାରେସନ୍ ନେଇ ଆପଣମାନେ ଯିବେ, କାହିଁକି ନା ବହୁତ ସାରା ପିଲା ଆସିବେ, ଇଣ୍ଟରଭ୍ୟୁରେ ଆପଣଙ୍କର ବହୁତ ଡେରି ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାୟାରମ୍ୟାନ୍ IRB OSAP ଏକା କି? ଦେଖନ୍ତୁ, ଫାୟାରମ୍ୟାନ୍ ହେଲା ଆପଣଙ୍କର ଅଲଗା, IRB OSAP ହେଲା ଆପଣଙ୍କର ଅଲଗା। IRB OSAP ଆପଣଙ୍କର ବାଟାଲିୟନ ଚାକିରି ରହୁଛି, ଫାୟାରମ୍ୟାନ୍ ରହୁଛି ଆପଣଙ୍କର ଅଗ୍ନିଶମ ବିଭାଗ ରହୁଛି। ତ ଆପଣଙ୍କର କମ୍ପ୍ଲିଟଲି ଅଲଗା ରହୁଛି, ଏକା ନୁହଁ। ତ ଏଥିରେ ଆପଣଙ୍କର IRB OSAP fireman ଏଥିରେ ଆପଣଙ୍କର କୌଣସି ପ୍ରକାରର ବି ଏକା ହେଇପାରିବେ ନାହିଁ, କାହିଁକିନା ପ୍ରାୟ ପୁରା ଅଲଗା, ସିଲେକ୍ସନ୍ ପ୍ରୋସେସ୍ ହିଁ ଅଲଗା ଏଥିରେ ଆପଣଙ୍କର। ତ ସେଥିପାଇଁ ଫାୟାରମ୍ୟାନ୍ ଅଲଗା, IRB OSAP ଆପଣଙ୍କର ଅଲଗା ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଫାୟାରମ୍ୟାନ୍ର କଟଅଫ୍ କେତେ ଯିବ? ଦେଖନ୍ତୁ, ସବୁବେଳେ ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି ଯେ ଏଥିରେ ଆପଣଙ୍କର କଟଅଫ୍ କେତେ ଯିବ। ଆପଣମାନେ ଦେଖିଥିବେ, ଜିଲ୍ଲା କନେଷ୍ଟବଲ ହଉ, ଆପଣଙ୍କର ଯେକୌଣସି ଇଣ୍ଟରଭ୍ୟୁ ହଉ, ଏବେ ରିସେଣ୍ଟଲି ଆପଣଙ୍କର SSC GDର ରେଜଲ୍ଟ ହଉ, ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ପାଇଁ, ପ୍ରତ୍ୟେକ ମାନେ ଆପଣଙ୍କର ପ୍ରତ୍ୟେକ ଷ୍ଟେଟ୍ ପାଇଁ ଆପଣଙ୍କର ଅଲଗା ଅଲଗା କଟଅଫ୍ ରହୁଛି। ଯଦି ସେହିପରି ଆମେ ଦେଖିବା ଫାୟାରମ୍ୟାନ୍, ଯଦି ଦେଖିବା ଫାୟାରମ୍ୟାନ୍ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଏଥିରେ ଆପଣଙ୍କର କଟଅଫ୍ ଯଦି ଦେଖିବା, ସବୁବେଳେ ଆପଣମାନେ ଚେଷ୍ଟା କରିବେ, ସବୁବେଳେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଯାଇ ଆପଣମାନେ ସକ୍ସେସ୍ ହେଇପାରିବେ। ଏଥିରେ ଆମେ କଟଅଫ୍କୁ ଯଦି ଦେଖିବା, ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ନକ୍ସଲାଇଟ୍ ଏରିଆ ପିଲାମାନେ, ସେଥିରେ ମାନେ ସେମାନେ ଫିଜିକାଲ୍ କରିଦେବେ, କିନ୍ତୁ ଆପଣଙ୍କର ଯେଉଁ ରିଟିନ୍ ରହୁଛି, ରିଟିନ୍ରେ ସେମାନେ 55, 54 ଏଇ ଟାଇପ୍, 60 ଏଇ ଟାଇପ୍ର ମାର୍କ ଆଣିବେ। ଯଦି ଆମେ ଦେଖିବା କଟକ, ଯାଜପୁର, ଖୋର୍ଦ୍ଧା ଏଇ ଟାଇପ୍, ସେଇ ଟାଇପ୍ ସେହି ଜିଲ୍ଲାର ପିଲାମାନେ ଯଦି ଆମେ ଦେଖିବା, ସେଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଯଦି ଦେଖିବା କଟଅଫ୍ ସେମାନଙ୍କର 75, 80, 85 ଏମିତି କଟଅଫ୍ ଯାଇଛି। କିନ୍ତୁ ଆପଣଙ୍କର ଯଦି ଦେଖିବେ କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲା, ନବରଙ୍ଗପୁର ଏସବୁ ଜିଲ୍ଲାର କଟଅଫ୍ ଆପଣଙ୍କର ହାଇଏଷ୍ଟ ଯେଉଁ ପିଲା ଆଣିଛି, ସେ ପିଲାର ମାର୍କ ରହୁଛି 60। କିନ୍ତୁ ଆପଣଙ୍କର ଯେଉଁ କଟକ ଏଇସବୁ ସାଇଡ଼ର ପିଲାମାନଙ୍କର କଟଅଫ୍ ଯଦି ଦେଖିବା, ତାଙ୍କର କଟଅଫ୍ ଯାଉଛି 65। ଏଠି ଆପଣଙ୍କର ଆମର ଏଇପଟ ଯଦି ଦେଖିବା, ଏଥିରେ ଆପଣଙ୍କର କଟଅଫ୍ ମାନେ ହାଇଏଷ୍ଟ ମାର୍କ ରହୁଛି 60। ଏଠି ଗୋଟେ ପିଲା 60 ଆଣିକି ଜବ୍ ପାଇପାରୁଛି, ଆଉ ଗୋଟେ ପିଲା ସେଇଠି ଆପଣଙ୍କର 65 ରଖି ମଧ୍ୟ ଆପଣଙ୍କର କଟଅଫ୍ରେ କଟିଯାଉଛି। ତ ଏଥିରେ ଆପଣଙ୍କର କ'ଣ ହେବ? ଇଏ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ କଥା କହିଲି। ଯଦି ଆପଣ ଫାୟାରମ୍ୟାନ୍ କଥା କହିବା, ଫାୟାରମ୍ୟାନ୍ରେ ଆପଣଙ୍କର ବହୁତ ସାରା ପିଲା ଫର୍ମକୁ ଆପ୍ଲାଏ କରିବେ। ତ ଏଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ତ ସେଥିପାଇଁ ଆପଣଙ୍କର କଟଅଫ୍ ଅଧିକ ଯିବ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ 100ରୁ 75 ପ୍ଲସ୍, 80 ପ୍ଲସ୍ ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଯାଇ ଆପଣମାନେ ଜବ୍ କରିପାରିବେ ବା ଆପଣମାନେ ନେକ୍ସଟ ରାଉଣ୍ଡକୁ ଯାଇପାରିବେ। ଠିକ୍ ଅଛି। ଏବଂ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାୟାରମ୍ୟାନ୍ ସିଲେକ୍ସନ୍ ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍? ମୁଁ ଏ ଭିଡ଼ିଓରେ କହିସାରିଛି। ତ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଷ୍ଟେଟ୍ ୱାଇଜ୍ ରହିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଥିରେ ଆପଣଙ୍କର ସିଲେକ୍ସନ୍ ରହିବ ନାହିଁ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ରହିବ। ନେକ୍ସଟ କ୍ୱେଶ୍ଚନଟି ରହିଛି, ଫାୟାରମ୍ୟାନ୍ରେ ପୋଷ୍ଟିଂ ନିଜ ଡିଷ୍ଟ୍ରିକ୍ଟରେ ନହେଲେ ନିଜ ଗାଁ ପାଖରେ ହେଇପାରିବ କି? ତ ଦେଖନ୍ତୁ, ଫାୟାରମ୍ୟାନ୍ର ଯେଉଁ ପୋଷ୍ଟିଂ ରହୁଛି, ସମସ୍ତଙ୍କର ଆଶା ରହିବ କି ହଁ, ମୁଁ ମୋ ନିଜ ଘର ପାଖକୁ ପଳେଇବି, ନିଜ ଘର ପାଖରେ ଫାୟାର ଷ୍ଟେସନରେ ମୁଁ ଜବ୍ କରିବି। ଏଥିରେ ଆପଣଙ୍କର କ'ଣ ହେଉଛି, ଯେତେବେଳେ ଆପଣମାନେ ଫାୟାରମ୍ୟାନ୍ରେ ଜବ୍ କରିବେ, ତ ଆପଣଙ୍କର ଅପସନ୍ ଦେବେ ପାଞ୍ଚଟା ଡିଷ୍ଟ୍ରିକ୍ଟ, ଛଅଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଅପସନ୍ ରହିବ। ସେ ଅପସନ୍ରେ ଆପଣଙ୍କର ଗୋଟିଏ ଗୋଟିଏ ଜାଗାରେ ଆପଣଙ୍କୁ ରହିବାକୁ ପଡ଼ିବ। ଗୋଟିଏ ଜାଗାରେ ଆପଣଙ୍କର 5 ବର୍ଷ ପରେ ପୁଣି ଥରେ ସେଠି ଆପଣଙ୍କର ଟ୍ରାନ୍ସଫର୍ ହୋଇଥାଏ। ତ ଏମିତି ଆପଣଙ୍କର ଟ୍ରାନ୍ସଫର୍ ହୁଏ, ତ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଯାଇପାରିବେ। ତ ଏଥିରେ ଆପଣଙ୍କର ନିଜ ଘର ପାଖରେ ହେଇପାରିବ କି, ଆପଣଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଅନୁସାରେ ହିଁ ଆପଣଙ୍କର ମାନେ ତାହା ଉପରେ ହିଁ ଆପଣଙ୍କର ସ୍ଥିର ହେବ। ତ ସେଥିପାଇଁ ଯେଉଁ ଟ୍ରାନ୍ସଫର୍ ହେଇପାରିବ, ନିଜ ଡିଷ୍ଟ୍ରିକ୍ଟକୁ ଆପଣ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ଆପଣ ନିଜ ଘର ପାଖରେ, ନିଜ ଘର ପାଖକୁ ପଳେଇବି, ତ ଏ ବିଷୟରେ ଯଦି ମାନେ ଆପଣଙ୍କର ଅଥରିଟି ଚାହାନ୍ତି ତ ଆପଣଙ୍କର କରିପାରନ୍ତି, ନଚେତ ଆପଣଙ୍କର ଘରଠୁ ଆପଣଙ୍କର 100 କିଲୋମିଟର ଦୂର, 80 କିଲୋମିଟର ଦୂରରେ ଆପଣଙ୍କର ପୋଷ୍ଟିଂ ହେଇପାରିବ। ଏଇ ଟାଇପ୍ର ପୋଷ୍ଟିଂ ହେଇପାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫାୟାରମ୍ୟାନ୍ରେ ଏଜ୍ ରିଲାକ୍ସେସନ୍ ମିଳିବ କି? ତ ଫାୟାରମ୍ୟାନ୍ର ଯେଉଁ ରହିଛି, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। କେବେ ମିଳିବ? ଦେଖନ୍ତୁ, କରୋନା ପାଇଁ ପୋଷ୍ଟ ଆସିନଥିଲା। ଯଦି ଆପଣଙ୍କର ସେଇ କରୋନା ପାଇଁ ଗୋଟେ ନୋଟିଫିକେସନ୍ ବାହାରିଥିଲା 2021, 22, 23 ଯଦି ଭିତରେ ଯଦି କୌଣସି ପ୍ରକାର ନୋଟିଫିକେସନ୍ ଆସିବ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣଙ୍କର ଫାୟାରମ୍ୟାନ୍ର ନୋଟିଫିକେସନ୍ ଆସିନି। ଯଦି ବା ଆପଣଙ୍କର 2023 ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିବ, ତାହେଲେ ଆପଣଙ୍କର ବହୁତ ସମ୍ଭାବନା ରହୁଛି ଫାୟାରମ୍ୟାନ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବୋଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି ରହିଛି ଆପଣଙ୍କର, ଫାଇନାଲି ଫାୟାରମ୍ୟାନ୍ କେବେ ଆସିବ? ଏଇ ଯେଉଁ କ୍ୱେଶ୍ଚିନ୍ ରହୁଛି, ବହୁତ ସାରା ପିଲାଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚିନ୍ ରହୁଛି, କାହିଁକିନା ବହୁତ ସାରା ପିଲା ଆପଣଙ୍କର ଅପେକ୍ଷାରେ ରହିଛନ୍ତି। ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଟିକେ ଟିକେ ମାର୍କରୁ କଟି ଯାଇଛନ୍ତି, କେଉଁମାନେ ଫିଜିକାଲରୁ କଟି ଯାଇଛନ୍ତି, ତ ସେମାନେ ବର୍ତ୍ତମାନ ବହୁତ ସାରା ପ୍ରିପାରେସନ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଟାର୍ଗେଟ୍ ରହୁଛି ଫାୟାରମ୍ୟାନ୍ ରହୁଛି, IRB ରହୁଛି, OSAP ରହୁଛି, ଫରେଷ୍ଟ ଗାର୍ଡ଼ ରହୁଛି, କାହିଁକିନା ଆମକୁ ବର୍ଦ୍ଦି ପିନ୍ଧିବାର ଅଛି। ତ ଏଇ ଯେଉଁ ଫାୟାରମ୍ୟାନ୍ କେବେ ଆସିବ? ଆପଣମାନେ ମଧ୍ୟ ନ୍ୟୁଜ୍ରେ ଶୁଣିଥିବେ, ଫାୟାରମ୍ୟାନ୍ର DG କହିଥିଲେ କି ଏଇ ବର୍ଷ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିନି କି କୌଣସି ପ୍ରକାର କ୍ୟାଲେଣ୍ଡର ମଧ୍ୟ ଜାରି କରାଯାଇନି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ ଏବଂ ନିଜର ଯେଉଁ ସମୟ ରହିଛି, ଏ ସମୟକୁ ଆପଣମାନେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ ଏବଂ ଜୋରଦାର ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାର ଅଛି, କାହିଁକି ନା ଏଇ ଯେଉଁ ନୋଟିଫିକେସନ୍ ଇଏ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ, ରିକ୍ରୁଟମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବ, ତା ସହିତ ଆପଣଙ୍କର ସରକାର ହିଁ ଡିସାଇଡ଼୍ କରିପାରିବେ। ତ ମୁଁ କହିଲେ ଆସିବନି, କୌଣସି ୟୁଟ୍ୟୁବର ଭାଇ କହିଲେ ବି ଆସିବନି, ଯିଏ କହିଲେ ବି ଆପଣଙ୍କର ଆସିବ ନାହିଁ। ତ ସେଥିପାଇଁ ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ ଏବଂ ସମୟକୁ ନଷ୍ଟ କରନ୍ତୁ ନାହିଁ। ପ୍ରିପାରେସନ୍ ଉପରେ ଜୋରଦାର କରନ୍ତୁ ଏବଂ ପ୍ରିପାରେସନ୍କୁ ଭଲ ଭାବେ କରନ୍ତୁ, ଯେମିତି ଆପଣଙ୍କର ନିଜର ବେଷ୍ଟ ଦେବେ ଏବଂ ସେଥିରେ ଆପଣ ନିଶ୍ଚୟ କ୍ୱାଲିଫାଇଂ।
ହେଇପାରିବେ। ତ କ୍ଷମା ଚାହିଁବି, ଯେଉଁକି ଆପଣଙ୍କ ପିଲାଙ୍କ ମନରେ ଏଇ କୋଶ୍ଚିନ୍ଟି ବହୁତ ରହୁଛି, କେବେ ଆସିବ, କେବେ ଆସିବ। ମୋ ପାଖରେ କୌଣସି ବି ନୋଟିଫିକେସନ୍ ନାହିଁ, କୌଣସି ବି ଇନଫର୍ମେସନ୍ ନାହିଁ। ଆଶା କରୁଛି ବହୁତ ଜଲ୍ଦି ଆସିବ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନର ଜବ୍ ଆପଣଙ୍କର ଫୁଲଫିଲ୍ ହେଉ। ତ ସେ ଆଶା ନେଇ ମୁଁ ଆପଣଙ୍କୁ ଅଧିକରୁ ଅଧିକ ମୋଟିଭେଟ୍ କରିପାରିବି। କିନ୍ତୁ ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କେବେ ଆସିବ, ୟାର ଆପଣଙ୍କର କୌଣସି ବି ଇନଫର୍ମେସନ୍ ମୋ ପାଖରେ ନାହିଁ। ଠିକ୍ ଅଛି। ତ ଏମିତି ବହୁତ ସାରା କୋଶ୍ଚିନ୍ ଆଉ ରହିଛି। ଇଏ ଥିଲା ଆପଣଙ୍କର କିଛିଟା କୋଶ୍ଚିନ୍ର ଆନ୍ସର୍ ରହିଥିଲା। ତ ଭିଡ଼ିଓଟି ବହୁତ ବଡ଼ ହେଉଛି। ନେକ୍ସଟ ଭିଡ଼ିଓ ଯଦି ଆଉ କିଛି କୋଶ୍ଚିନ୍ସ ରହିଛି, ତାର ଭିଡ଼ିଓ ନେଇ ଆସିବି। ତ ଇଏ ଥିଲା ଆପଣଙ୍କର ଫାୟାରମ୍ୟାନ୍କୁ ନେଇକି କିଛିଟା କୋଶ୍ଚିନ୍ ଏବଂ କିଛିଟା ଆନ୍ସର୍ ରହିଥିଲା। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆଗରେ ଆପଣ ଯଦି କିଛିଟା ଭ୍ୟାଲ୍ୟୁବୁଲ୍ ଆନ୍ସର୍ ପାଇପାରିଛନ୍ତି, ତାହେଲେ ଆପଣମାନେ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିବେ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।